ନମସ୍କାର ସମସ୍ତଙ୍କୁ, ଫେସବୁକ୍ ଲାଇଭ୍କୁ ସ୍ୱାଗତ କରୁଛି ମୁଁ ସାନୁ କୁମାର। ସରକାର ଯେଉଁ ଆଉଟସୋର୍ସିଂ ପ୍ରଥା ରଖିଛନ୍ତି, ସରକାର ଚାହିଁଥିଲେ ଆକୁ ଉଚ୍ଛେଦ କରିପାରିଥାନ୍ତେ। ଗତ ମାସ 15 ତାରିଖ ଯେଉଁ ସରକାର କଣ୍ଟ୍ରାକ୍ଚୁଆଲ ରୁଲ୍କୁ ହଟେଇ ଦେଲେ, ସେହି ସମୟରେ ମଧ୍ୟ ସରକାର ଚାହିଁଥିଲେ ଆଉଟସୋର୍ସିଂ ପ୍ରଥାର ମଧ୍ୟ ବିଲୋପ ଘଟେଇ ପାରିଥାନ୍ତେ। କିନ୍ତୁ ସରକାରଙ୍କର ଉଦାସୀନତା ପାଇଁ, ଏଭଳି ଏକ ମନୋଭାବ ପାଇଁ ଆଜି ଏକ କୁତ୍ସିତ ପ୍ରଥାକୁ ମଧ୍ୟ ସରକାର ହଟଉନାହାନ୍ତି। ଆପଣମାନେ ସମସ୍ତେ ହୁଦବୁଦ କରୁଛନ୍ତି, ଆଜିର ଏ ମହଙ୍ଗା ସମୟରେ ମଧ୍ୟ 10-12 ହଜାର ଟଙ୍କା ଚଳିବା କେତେ କଷ୍ଟ ହେଉଥିବ। ତ ଏବେ ସମୟ ଆସିଛି ସମସ୍ତଙ୍କୁ ଏକତ୍ରିତ ହେବାର ସମୟ। କାହିଁକି ନା ଆପଣମାନେ ସମସ୍ତେ ଦେଖନ୍ତୁ, ଗୋଟେ ଏମ୍ଏଲ୍ଏଟିଏ 5 ବର୍ଷ ଶାସନ କଲା ପରେ ଯଦି ଜୀବନ ଯାକ ସିଏ ପେନସନ୍ ପାଉଛି, ଗୋଟିଏ ଆଉଟସୋର୍ସିଂ କର୍ମଚାରୀଟିଏ 5 ବର୍ଷ 10 ବର୍ଷ କାମ କଲା ପରେ ମଧ୍ୟ ତା ଚାକିରିର ସ୍ଥାୟିତ୍ୱ ନାହିଁ। ତ ଏନେଇ ସରକାର ବିଚାର କରନ୍ତୁ। ଆମେ ସମସ୍ତେ ଜାଣିଛେ, ଆମେ ଯେଉଁ ଆଜି ମାନସିକ ଭାବେ କିମ୍ବା ଆର୍ଥିକ ଭାବେ ଯେଉଁ ଶୋଷଣର ଶିକାର ହେଉଛୁ କେଉଁଥିପାଇଁ? ଇଏ ରାଜ୍ୟ ସରକାର ଯେଉଁ କାମକୁ 8 ଜଣ କରିବା କଥା, ସେଇ କାମକୁ ଗୋଟେ ଏଜେନ୍ସି ମାଧ୍ୟମରେ ଦେଇ 4 ଜଣରେ ସେ କାମ କରାଉଛନ୍ତି। ଏବଂ ସବୁଠୁ ବଡ଼ ଦୁଃଖର ବିଷୟ, ଏବେ ରାଜ୍ୟରେ କରପସନର ମାତ୍ରା ଅତ୍ୟଧିକ ମାତ୍ରାରେ ବଢ଼ିଯାଇଛି। ଦେଖନ୍ତୁ, ଆପଣ ଯଦି ଗୋଟେ ଆଉଟସୋର୍ସିଂ କର୍ମଚାରୀଙ୍କୁ ଗୋଟେ କାମରେ ରଖୁଛନ୍ତି, ତାର ଟିକିଏ ଭୁଲ ଆପଣ ଦେଖୁଛନ୍ତି, ତାହେଲେ ସେ ଏଜେନ୍ସି ସଙ୍ଗେ ସଙ୍ଗେ ତାଙ୍କୁ ନୋଟିସ୍ ପଠାଉଛି କି ଆମେ ଆପଣଙ୍କୁ ଆସନ୍ତାକାଲି ଛଟେଇ କରିବୁ। ତା ପ୍ରତିବଦଳରେ ସେ ଗୋଟେ ନୂଆ ପିଲାଙ୍କୁ ପୁରଉଛି, ଯେଉଁଥିରେ ମୋଟା ଅଙ୍କର କମିଶନ ମଧ୍ୟ ରଖୁଛନ୍ତି। ତ ଏ ଯେଉଁ ପ୍ରଥା, ଏ ପ୍ରଥାକୁ ରାଜ୍ୟ ସରକାର ବନ୍ଦ କରନ୍ତୁ। କାହିଁକିନା ଆମେ ସମସ୍ତେ ମଧ୍ୟ ଜାଣିଛେ, ପୂର୍ବରୁ ଦୀର୍ଘ 17 ବର୍ଷ 20 ବର୍ଷ ତଳେ ରାଜ୍ୟ ଆର୍ଥିକ ଭାବରେ ଏତେ ସୁଦୃଢ଼ ନଥିଲା। ଗତ 15 ତାରିଖ ସନ୍ଧ୍ୟାରେ ମଧ୍ୟ ରାଜ୍ୟ ସରକାର ନିଜେ ଅଭିଭାଷଣରେ କହିଛନ୍ତି, ରାଜ୍ୟ ଆର୍ଥିକ ଭାବରେ ସୁଦୃଢ଼ ନଥିଲା, ଯେଉଁଥିପାଇଁ ଏଭଳିଆ ଏକ ବ୍ୟବସ୍ଥାକୁ ସରକାର ଆପଣେଇଥିଲେ। ଆଜି ରାଜ୍ୟ ଏକ ବିକଶିତ ରାଜ୍ୟ ହୋଇସାରିଲାଣି ଓଡ଼ିଶା, ବର୍ତ୍ତମାନ ଆର୍ଥିକ ଭାବରେ ସୁଦୃଢ଼ ହୋଇସାରିଲାଣି ଓଡ଼ିଶା। ତେଣୁ ଆମେ କଣ୍ଟ୍ରାକ୍ଚୁଆଲ ରୁଲ୍କୁ ହଟେଇ ଦେଲୁ। ତ ଯଦି ସରକାର ନିଜେ ସ୍ୱୀକାର କରୁଛନ୍ତି, ରାଜ୍ୟ ବର୍ତ୍ତମାନ ଅଗ୍ରଣୀ ରାଜ୍ୟ ଭାବେ ପରିଗଣିତ ହେଲାଣି, ଆମେ ବିକଶିତ ରାଜ୍ୟର ନାଁ ନେଇ ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ ପ୍ରତ୍ୟେକ ବର୍ଷ ବିଭିନ୍ନ ଦେଶରୁ ଏକ ବଡ଼ ବଡ଼ ପ୍ରାଇଜ୍ ନେଇ ଆସୁଛନ୍ତି ଆଜ୍ଞା। କିନ୍ତୁ ଦୁଃଖର ବିଷୟ, ତାଙ୍କରି ରାଜ୍ୟରେ ଆଜି ଆଉଟସୋର୍ସିଂ କର୍ମଚାରୀମାନେ ଅସହାୟ ଅବସ୍ଥାରେ ଅଛନ୍ତି। ତେଣୁ ଆପଣମାନେ ସମସ୍ତେ ହୁଦବୁଦ କରନ୍ତୁ। ଆଉ ଆମ ହାତରେ 4ରୁ 5 ଦିନ ସମୟ ଅଛି। ଆମେ ବର୍ତ୍ତମାନ ସିଡ଼ିର ଶେଷ ସୋପାନରେ ପହଞ୍ଚି ସାରିଛୁ। ସମସ୍ତଙ୍କୁ ଏ ଭିଡ଼ିଓ ମାଧ୍ୟମରେ ନିବେଦନ, ଆପଣମାନେ ବହୁଳ ମାତ୍ରାରେ 26 ନଭେମ୍ବରରେ ଭୁବନେଶ୍ୱରରେ ପହଞ୍ଚିବା ପାଇଁ ଚେଷ୍ଟା କରନ୍ତୁ। କାହିଁକିନା ଆମେ ଅତ୍ୟଧିକ ମାତ୍ରାରେ ହେଲେ ଏ ସରକାର ନିଶ୍ଚିତ ଭାବରେ ଆମମାନଙ୍କ କଥା ଶୁଣିବ ଏବଂ ଆମେମାନେ ମଧ୍ୟ ଆମର ଯେଉଁ ଆଶା ଏବଂ ଆକାଂକ୍ଷାକୁ ପୂରଣ କରିପାରିବା। ରହିଲି, ନମସ୍କାର।